ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ସଣ୍ଡେ, ତ ଦେଖିବା ସଣ୍ଡେରେ ଆଜି କ'ଣ କ'ଣ ସବୁ ହେଉଛି। ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଯାହାକି ଆଜି ପିଲାଙ୍କର ତ ଛୁଟି ଅଛି, ସମସ୍ତେ ଘରେ ଅଛନ୍ତି। ଘରେ ତ ଖାଲି ହୋ ହଲ୍ଲା ପଡ଼ୁଛି, ଉଠୁଛି। ତଳ ତ ପୂଜା ସରିଗଲାଣି, ଉପର ପୂଜା ସରିଗଲା, ଭୋଗ ଲଗେଇ। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଜି ତ ଦୁଇ ସ୍ୱାମୀ ଯାକ ଘରେ ଖାଇବେ ବୋଧେ। ସାନ ସ୍ୱାମୀ ତ ଘରେ ଖାଉଛନ୍ତି, ବଡ଼ ସ୍ୱାମୀ ବି ଆଜି ଖାଇବେ ଘରେ। ଆଉ ବଡ଼ ସ୍ୱାମୀ ସାନ ସ୍ୱାମୀକି ନେଇକି ଭିକ୍ଷା କରିବାକୁ ଯିବେ। ଭିକ୍ଷା ବୋଲେ ତ ମାନେ କନ୍ୟା ସ୍ୱାମୀ ଯେଉଁ ଫାଷ୍ଟ ମାଳ ପକାଇବେ, ସେ 11 ଘର ମାନେ ଭିକ୍ଷା ମାଗିବେ। ଯଦି ଭିକ ମାଗନ୍ତି, ସେମିତି ଭିକ୍ଷା କରିକି ଚାଉଳ ପଇସା ଯିଏ ଯାହା ଦେବେ 11 ଘରୁ ଆଣିବେ। ଆଣିକି ତାପରେ ସେଇଟା ଏଇ ରୁମୁଟିରେ ନେଇକି ଯିବେ। ତ ସେଇଟା ହେଉଛି କନ୍ୟା ସ୍ୱାମୀ ଯେଉଁ ବର୍ଷ ଫାଷ୍ଟ ମାଳ ପକାଇବେ, ତ ସାନ କନ୍ୟା ସ୍ୱାମୀ ଯିବେ, ତାଙ୍କ ସାଙ୍ଗରେ ଗୁରୁ ସ୍ୱାମୀ ଯିବେ, ତ ମମି ବି ଯିବେ। ଦେଖିବା, ସେଇଟା ତ ସାନ ସ୍ୱାମୀ ବୋଧେ ଭିଡ଼ିଓ କରିବେ, ମୁଁ ତ ଯାଇପାରିବିନି। ତ ଦେଖିବା ଆଉ କ'ଣ ସେ ସ୍ୱାମୀ ଯିବା ପାଇଁ କ'ଣ ସବୁ ରେଡ଼ି ହେଉଛି, ଦେଖିବା। ତ ଚାଲ ଯିବା। ଗୁଞ୍ଜୁ ଦି ଜଣ ଆଉ କଣ୍ଢେଇ ଗାଧରେ ବସି କୁଣ୍ଡା ମା ପାଣି ପାଣି ଦବ ଦବ। କଣ୍ଢେଇ ବସି ଉଙ୍କୁଣି ରାମ୍ପୁଛି।
ଏଇ ଦେଖ, ମତେ ଉଙ୍କୁଣି ଭିଡ଼ିଓ ହେଲାଣି।
ବୋପା ମା!
ଏ ମାଲୋ!
କେଡ଼େ ବଡ଼ ଉଙ୍କୁଣି କେମିତି ଚାଲୁଛି।
ଏଇ ସମସ୍ତେ କହିବେ।
କେଡ଼େ ବଡ଼ ଦେଖାଯାଉଛନ୍ତି, ଚାଲୁଛି।
ଏଥିରେ ମିଶେଇ ଦେ, ନଣ୍ଡା ବାଗୁଲିରେ। ଏଥିରେ ମିଶେଇ ଦେ ଇଏ ବି।
ଜୟ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ସମସ୍ତଙ୍କର କଲ୍ୟାଣ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ଭଲ ରଖ, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ସବୁବେଳେ ଏମିତି ଖୁସିରେ ହିଁ ରହନ୍ତୁ, ଏତିକି ତମର ଆଶୀର୍ବାଦ କର ପ୍ରଭୁ ଜଗନ୍ନାଥ। ତ ଦେଖିପାରିବେ, ପୂଜା ତ ସରିଗଲା। ଯାଇକି ପିଜୁଳି ତ ଭୋଗ ଲଗେଇଥିଲି କାଲି, ତ ପିଜୁଳି ନେଇ ଯାଇଥିଲେ, ସ୍ୱାମୀ ଖାଇ ଦେଇଥିଲେ। ହଁ ମମି ମା, ତମ ନେଇଯା ନେଇଯା, ପିଜୁଳି ନେଇଯା, ଭୋଗ ପିଜୁଳି ନେଇ ଚନ୍ଦନ ଲଗେଇବୁ? ହଁ, ଦେଖୁନୁ, ଚନ୍ଦନ ଲଗେଇବୁନୁ? କଣ୍ଢେଇ ମା, ଏଇଟା ପାଣି ଥୋଇ ଥୋଇ ପାଇବେ ସ୍ୱାମୀ ସ୍ୱାମୀ।
ଆମେ ତେଲ ଅଛି ଛାଣିବାକୁ?
ହଁ, ଅଛି ଅଛି। ଚାଲ ନାସ୍ତା କରିଦେବା। ବଘରା ଭାତ, ମାନେ ଫ୍ରାଏ ରାଇସ୍, କୁନ୍ଦୁରି ଭଜା। ବାପା ତ ଚକଟି ହେଉଛନ୍ତି। ଦିବେଲା ପାଣି ଖାଇଲାଣି, ଆହୁରି ପାଣି ଖାଇବ ଆମକୁ, ଆହୁରି ବେଲେ ପାଣି ଲାଗିବ। ବାପା ଯେଉଁ ମେସିନ୍ଟେ ରଖି ତାକୁ ଜାବି ଜାବି ଦେବେ, ମମି ଛାଣିବେ ବସିକି। ତ ଦେଖିବା ଆଗକୁ।
ଜାବିବାକୁ ଟିକେ କଷ୍ଟ ହବ ନା?
ଜାବିଲା ବେଳକୁ କଷ୍ଟ, ମମି ଜାବି ପାରିବେନି, ହାତ କଣ ହେଇଯିବ। ତ ବାପା ହେଲା ଦାବନ୍ତି।
ଆଉ ପାଣି ଆଣେ।
ଯାହାକି ଦେଖିବାରେ ମୁଡ଼ୁକୁଲି ଆର ବର୍ଷ ବି ତ ହେଇଥିଲା ସ୍ୱାମୀ ନେଲା ବେଳକୁ, ତ ଏ ବର୍ଷ ବି।
ବୁଟ ଯାଇ।
ଆଉ ମୁଁ ଚାଉଳଟା ଆଉ ବିରି ଯାଇ ଆଉ ବୁଟ ଡାଲି ଯେଉଁ ହେଇଥିଲା, ମାନେ ମିକ୍ସ କରିଥିଲେ ମମି ତାକୁ 2 କିଲୋ ଚାଉଳରେ 250 ଲେଖା ବୁଟ ଯାଇ ଆଉ 250 ବିରି ଡାଲି। କିନ୍ତୁ ମୁଁ କରିନଥିଲି ଏଇଟା କ୍ଲିପ୍ଟା, ବାପା ନେଇଯାଇଥିଲେ ଛାତ ଉପରେ ଶୁଖେଇବାକୁ। ତ ଏଠି ନା ତାକୁ ବାପା ଇଏ କରିକି ପାଉଡ଼ର କରିକି ଆଣିଛନ୍ତି ହେରି।
ଜୁଆଣି।
ତ ଜୁଆଣି ପଡ଼ୁଛି, ରାଶି ରାଶି ବହୁତ ପଡ଼ୁଛି। ଆଗ ମେଞ୍ଚେଟା ପଡ଼ିଥିଲା, ପୁଣି ଆହୁରି ମେଞ୍ଚେଟା ହେବ।
ଆଉ ଇଏ ଟିକେ ହଳଦୀ ପାଉଡ଼ର।
ହଳଦୀ ପାଉଡ଼ର ପଡ଼ୁଛି। ହଳଦୀ ପାଉଡ଼ର ଚାମଚ, ଲୁଣ, ଲଙ୍କା। ଆଉ ରାଶି ଲାଗି, ଆଉ ରାଶି ଆଣିବି? କଳା ଜିରା ପକେଇବା ବା। ଲଙ୍କା ଗୁଣ୍ଡ। ରାଗ ଟିକେ କମ୍ କର, ମାନେ ପିଲା ବି ଖାଇବେନି, ରହିଲେ ପଡ଼ିବ, ଖାଇପାରିବେନି।
ଭଲ ଥିଲେ ଏଥିରେ ପଡ଼ିଥାନ୍ତା ଅଦା ରସୁଣ ପେଷ୍ଟ ଏତେ ପଡ଼ିଥାନ୍ତା।
ଅଦା ରସୁଣ ପେଷ୍ଟ।
ସ୍ୱାମୀ ନେବେ ନା?
ପୁଦିନା ପତ୍ରକୁ ତାକୁ କାଟିକି କୁଚୁ କୁଚୁ କରି ପୁଦିନା ପତ୍ର ଏତେ ପଡ଼ିଥାନ୍ତା।
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିଥାନ୍ତା।
ଲୁଣ ପକେଇଛ?
ଧନିଆ ପତ୍ର।
ହଁ, ଧନିଆ ପତ୍ର ପକେଇବା କି?
ପାଣିଟା ଦବ, ପାଣି ଦେ। ଫେଣ୍ଟି ଦବ।
ଧନିଆ ପତ୍ର ଆଣିବି।
ଧନିଆ ପତ୍ର ନା।
ଥାଉ।
ମାନେ ଇଏ ହବ ସିଏ।
ଏ ନାଖିବ ଯଦି ସେଠୁ ମୁସ୍କୁଲି ହବ।
ଗୋଳେଇ ଦଉଛି ରହ।
ଦେଖିବାରେ ବାପା ତ ଆମର ଗୋଳେଇ ଦେଲେ।
ଆରଥରକ ମୁଁ ମାଗିଲି, ମୁଁ କହିଲି ବାପା ଦିଅ ମୁଁ ଚକଟି ଦେବି। ନା ନାଇଁ, ତମେ ଚକଟି ପାରିବନି, ଏତେ ଦିଅ ମୁଁ ଚକଟିବି। ସେ ନିଜେ ଚକଟିଲେ ଆଜି ହଁ, ଛାଞ୍ଚ ତ ମୁଁ ଚୁଲି ବି କାଲି ରାତିରେ ସଜାଡ଼ି ଦେଇଥିଲେ, ଆଉ କରେଇ ଏଇନା ବାହାରେ ବସିକି ଛାଣିବେ, ଦେଖିବା।
ଛାଞ୍ଚଟା କୋଉଠି ଅଛି ବାହାର କରିଦେବ।
ଧୋଇଛ?
ଆହୁରି କେତେ ପାଣି?
ଆଉ ବୁଲେ ପାଣି ଚକଟି ଦେଲେ ସବୁ ପଡ଼ିଛି, ଚକଟା ହେଇଗଲା। ଏବେ ଛାଣିବେ। ଟିକେ ଟିକେ କରୁଥିଲେ, ମାନେ ଟ୍ରାଏ କରୁଥିଲେ କେମିତି ହେଉଛି ବୋଲି। ନେଇକି ଛାଣିବେ କରେଇ ବସେଇକି। ମୁଣ୍ଡ ସୁନ୍ଦିଆ କାମ କରୁଛି। ମୋ ଫୋନ୍ ନେଇ ବାପା ଲୁଙ୍ଗି ପାଖେ ପକେଇଛି, ମୁଁ ଖୋଜୁଛି ଭାଇ ଯାଇ। ଏଟା ସବୁ ତେଲ ନେଇକି ଭରିଗଲାଣି ବାଲ୍ଟି ଭିତରେ। ନାଇଁ, ମୁଣ୍ଡ ସୁନ୍ଦିଆ କାମ କରୁଛି ନ ଶୋଇକି। ସିଏ ଶୋଇଲା, ତୁ କ'ଣ ପାଇଁ ଶୋଇଲୁନୁ? ମମି ମୋର ସେ ବସିଲାଣି ସଜାଡ଼ିକି, କରେଇ ବସେଇ ସାରିଲେଣି।
ଇଆଡ଼େ କ୍ରସ୍ କରି ଇଆଡ଼େ ଭିତର ଦେଇକି।
ମମି ତ ଚିପିକି ପକେଇଲେଣି। ମମି ତ ଚାପି ପାରିବେନି, ହାତ କ'ଣ। ବାପା ପକେଇବେ, ମମି ନା ମାନେ ସିଟ୍ ଚେଞ୍ଜ ହେଇଯିବ, ଏପଟୁ ଏପଟୁ ହେଇଯିବ। ବାପା ଆସିବେ ପକେଇବେ, ମମି ଛାଣିବେ।
ମୁଁ ଟ୍ରାଏ କରିଥିଲି।
ହଁ, କେମିତି ହେଉଛି ହେଲେ। ଆଉ ସେ ପିଲା ଦୁଇଟାକୁ ନ ପାରି ହେବନି ଜାଣିଲ। ତାକୁ ମୁଁ ତିନି ଥର ନେଲିଣି, ସେ ଏଟା ପାଣି ଭିତରେ ବୁଡ଼େଇ ନଦେବେ ଦୁଇ ଜଣ ଯାକ, ମୋତେ କହିବ। ରହିଥା ରହିଥା ରହିଥା, ଯାଉଛି। ମମି ଆସିଗଲେ ଏଥର ଯୋଗ ଦେଲେ ନୁହଁ। ଭିକ୍ଷା କଲା ସ୍ୱାମୀ? କ'ଣ ଭିକ୍ଷା ହେଇଥିଲା?
ଭିକ୍ଷାରେ ହେଇଥିଲା ଭାତ ହେଇଥିଲା ସ୍ୱାମୀ, ଖଟା ବି ହେଇନଥିଲା। ଛୋଟ ଘରେ ତାଙ୍କରି ଛୋଟ ପଡ଼ି ରଖିଥିଲେ, ପୂଜା କଲେ ଶାନ୍ତି ଲାଗିଲା ଖାଇବା ପାଇଁ। 10 ଲୋକ ସ୍ୱାମୀ ଥିଲେ, 10 11 ଲୋକ ସ୍ୱାମୀ ହେଇଥିଲେ। ଖାଇଲେ।
ବଦଳେଇଲେ ସିନା ହବ।
ଇଏ ଗେଲିଟା ନା ବେଜମ ସାଉଣ୍ଡ
ଏଟାକୁ ଯିଏ କୋଳରେ ଭରିକରି
ତମେ କଣ ମତେ ପାଟିରେ କହୁଛ?
ସାଉଣ୍ଡ
ସେ ତାର ଫୋନରେ କହିବା।
ଆସିବ ମାଇଣ୍ଡ ଆସିବ।
ସେ ଶୁଭିଛି ମାରିବ।
ନାଇଁ ପଚାରିନ।
ସେ ତମ ଗେଲୁ ପୁଚୁ ନୁହଁ, ଗୀତଟା ହଉଛି।
ଗେଲୁ ପୁଚୁ ସେ ବିଟୁର ରିଙ୍କିର।
ହଁ, ରିଙ୍କିର।
ଆମେ କିଛି ନୁହଁ।
ତମେ ଖାଲି ଟିକେ ସାଇଡି।
ଆମେ ଟିକେ ତାଙ୍କ ଭିଉଟା ବଢେଇବା କଥା ଟିକେ ଗୀତଟାକୁ।
କଣ ହେଲା?
ଆମେ ତାଙ୍କ ସବସ୍କ୍ରାଇବର, ଆମେ କଣ କରିବା?
କୁଆଡ଼େ?
ଗୁଞ୍ଜି ଆଇଲୁ ଟିକେ, ଗୁଞ୍ଜି।
ଭଲ ଭଲ ହେଇଛି ଆଲବମଟା, ବଢ଼ିଆ ହେଇଛି। ତାଙ୍କ ଆଜି ତାଙ୍କ ଟ୍ରେଲର ରିଲିଜ୍ ହେଇଛି, ଭଲ ହେଇଛି ଆଜି। ତ ଆମେ ଯିବା ପାଇଁ ରେଡ଼ି ହେଉଛି।
ଝିଅ ଆଇଲୁ ଟିକେ। ଝିଅ ଆଇଲୁ ଟିକେ। ଏ ମାମା ଆଇଲୁ। ହେଇଗଲା ନୁହଁ। ଆଉ ଇଏ
ବହୁତ ଦିନ ପରେ ଆଜି ଆମ ପିଙ୍କି ମାତା ସ୍ୱାମୀ ଆଜି।
ବାପା ଛାଣିଦେଲେ, ବାପା ବସିଲେଣି ବହୁତ ବେଳୁ, କହିଲି ଯାହାରି।
ନାଇଁ, ବହୁତ ଦିନ ପରେ ମୁଁ ଆପଣ ଦେଖିଲି ଆଜି ଚୁଲି ପାଖରେ ଆପଣ ବସିଛନ୍ତି। କମ୍ ଚେନ ଓଡ଼ିଆ ଝିଅ ହେଇକି ଚୁଲିରେ କୋଉଦିନ ରୋଷେଇ କରୁନ।
ସ୍ୱାମୀ କାଠ ଦେବାକୁ ଆମ ଘରେ ଲୋକ କେହି ନାହାନ୍ତି। ଆମର ଭାତ ଅଡ଼ିଏ ମମି ରାନ୍ଧିବେ ବୋଲିକା 2 ମାସ ହେଲା ଭୁକି ଭୁକି ରହିଲେଣି। କେହି ଚାଉଳ ମାନେ ଚାଉଳ ପରା ହଉଛି, ଇଆଡ଼େ କାଠ ନାହିଁ। ସେ ଭାତ ବସାନ୍ତି, ଭାତ କାଠ ନାହିଁ।
ବେଶୀ ଷ୍ଟାଇଲ ଦେଖାଉଛି। ନିଜେ କଣ କରୁଛି ତା ହଗିସ୍ ଦେଖ କହୁଛି ମାରିଦେବି ଗୋଟେ ଚଟକଣି ଯାଏ।
ଆଚ୍ଛା।
ଚୁଲେଇଟିଏ। ଏ ଏ ବୁଢୀ ଆହାରି, ବୁଢୀ ମାଙ୍ଗୁରି, ଏ ମାଙ୍ଗୁରି ବୁଢୀ ଆହାରି।
ସ୍ୱାମୀ
ତୁ କହୁନି ଆଉ।
ପାଗଳ ହେଲୁ ନା କଣ?
ଆଉ କୋଉଥିରେ?
ତ ମୁଁ ଖଜୁର ବାଦାମ ଖାଉଛି ଆଉ କୁରକୁରି ଖାଉଛି। ମୋର କାଇଁ ଭିଡ଼ିଓ କରୁନୁ? ନଳି ଖାଇସାରିଲାଣି। ସରିଗଲା ସବୁ, ଛଣା ଛଣି ସରିଲା। କରେଇ ତ ଆସିକି ଥୁଆ ହେଇଗଲା ଘରେ, ଖୋଳା ହେଇଛି। ଏତକ ହେଇଛି ସବୁ। ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର, ଆଉ ଇଏ ଫୁଲ ହେଇଛି। ଆଉ ସ୍ୱାମୀଙ୍କ ବି ଗୋଟେ ଅଲଗା ବାଲ୍ଟିରେ ଥୁଆ ହେଇଛି। ଚାଲ ଏବେ ଖାଇଦେବା ବଘରା ଭାତ, ବାଇଗଣ ଭଜା ହେଇଛି, ଡାଲି, ଚଟଣି ସବୁ ହେଇଛି, ଦହି। ମୁଁ ତ ଖାଇବିନି ଆଜି ଖଟା, ସଣ୍ଡେ ତ ସେଥିପାଇଁ ମୋର ବଘରା ଭାତରେ ମୋର କିଛି ଦରକାର ପଡ଼େନି। ବଘରା ଭାତ ମୁଁ ଖାଲି ଯାହା ଗୋଟେ ଭଜାଟେ ହେଲେ ଖାଇଦେବି। ବାଇଗଣ ଭଜା ଭଲ ଲାଗେ ମୋତେ। ତ ଚାଲ ଏବେ ଖାଇଦେବା। ଭିକ୍ଷା ମାନେ ଭିକ୍ଷା ମାଗିବା ପାଇଁ ତ ଚାଲ ଖାଇଦେବା। ବାପା ଅଛନ୍ତି, ପିଲାଙ୍କ ପାଖରେ ସବୁ। ପାମ୍ପଡ଼ ନାହିଁ ଆଉ।
ନାଇଁ।
ତ ପାମ୍ପଡ଼ ବି ଦେଲା ରିଙ୍କି।
ବାବା ପାଖେ ବସି ଖା।
ଯା, ମୁଁ ଭାତ ଖାଇବି।
ହାଏ, ତ ଚାଲ ଦେଖିବା ଆଜି ନାଇଟ୍ରେ ସ୍ୱାମୀଙ୍କ ପାଇଁ କ'ଣ ହେଉଛି ନାଇଟ୍ରେ। ତ ଦେଖିବା ଚାଲ। ତ ଆଳୁ ସିଝେଇଦେବା। ଦେଖିବା, ଅଟା ମଖା ହେଇଯାଇଛି। ଚଟଣି ପାଇଁ ବାଦାମ ଭଜା ହେଇକି ରଖାହେଇଛି ଆଉ ଟମାଟୋ, କଞ୍ଚା ଲଙ୍କା ଭଜା ହେଉଛି।
କଣ ଏଇଠି ଅଛି, ପକେଇଦେବ।
ଏଠି ଆଳୁ ତରକାରୀ ଚାଲ ବସେଇଦେବା।
ଆଳୁ ଏତେ କାଇଁ ସିଝେଇଛୁ?
ଟମାଟୋ ଆଳୁ ତରକାରୀ ହେଇଗଲାଣି, ମସଲା ବି ପକେଇ ଦେଇଛୁ, ଟମାଟୋ ଦେଇଦେବା, ତାପରେ ଆଳୁ ତରକାରୀ ହେଇଯିବ। ଏଠି ବି ଚଟଣି ହେଇଗଲାଣି ରେଡ଼ି। ଜିନିଷ ଆମର ଗୋଲି କରିଦେଲାଣି ଛଣା ରୁଟି ପାଇଁ। ବାସ୍, ଆଳୁ ତରକାରୀ ରେଡ଼ି ହେଇଯାଇଥିଲା, ଚଟଣି ରେଡ଼ି। ଏଠି ପକୋଡ଼ା ପଡ଼ୁଛି ଆଉ ଉପମା ଏଠି ହେଇକି ଥୁଆ ହେଇଛି। ଯାହା କେତେ ଦିନ ପରେ ସ୍ୱାମୀମାନେ ଟିକେ ଭିକ୍ଷା କଲେ ଘରେ ରାତିରେ ନାସ୍ତା କହିଲେ ବନେଇବାକୁ। ଗୁଞ୍ଜିମା ଆମର ଏଠି କ'ଣ ସ୍ୱାମୀ, ଗୁରୁ ସ୍ୱାମୀ କ'ଣ କହୁଛି?
ନାଇଁ ନାଇଁ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଛୋଟ ପିଲା ମଣିକଣ୍ଟା ଜାଣିଛୁ ନା?
ମଣିକଣ୍ଟା କଣ ତୁମରି? ମୋ ମଣିକଣ୍ଟା।
ନାଇଁ, ମଣିକଣ୍ଟା ନୁହଁ, ସେ କାଣ୍ଡେଇ କଣ୍ଟା।
ଇଏ ମରି ମାଲିକ।
ସେ ମଣିକଣ୍ଟା ନୁହଁ, ସେ ମଣିକଣ୍ଟା। ସେ ଝିଅଟା ପରା ଖାଇଲେ କଣ ନରମ ହେଲା। ଝିଅ, ତୁ ପ୍ୟାଣ୍ଟ ପିନ୍ଧିଛୁ? ଟିକେ ଦେଖେଇଦବୁ ମମିକି, ଦେଖିନି।
ମନା କଲ କିଛି ହଉନି ଖୁଡ଼ି ଗୁରୁ ସ୍ୱାମୀ ମାନେ କିଛି।
ଯାଇ ଦେଖିବେ, ଆଳୁ ତରକାରୀ, ଚଟଣି, ଛଣା ରୁଟି, କୋବି ପକୋଡ଼ା। ତ ଉପମା ଥୁଆ ହେଇଛି, ଉପମା ଖାଇବୁନି। ତ ଚାଲ ଏବେ ଖାଇଦେବା, ସମସ୍ତେ ଖାଇସାରିଲେଣି। ଚଟଣିଟା ବଢ଼ିଆ ହେଇଛି। ନମସ୍କାର। ଯାହାକି ଆପଣ ଦେଖିପାରିବେ ଦିନକର ଫୁଲ୍ ଅର୍ଡ଼ର ଅପଡ଼େଟ୍ ଅଛି କି ସଣ୍ଡେ କ'ଣ କ'ଣ ସବୁ ହେଇଛି, ଯାହାକି ସ୍ୱାମୀମାନଙ୍କ ପାଇଁ ସବୁ ରେଡ଼ି ଚାଲିଛି। ଆଉ ଯାହାକି ସ୍ପେଶାଲ୍ ହେଉଛି କଣ୍ଢେଇ ମା ମୁଣ୍ଡରୁ ଏତେ ବଡ଼ ଡିଙ୍ଗା ବାହାରିଛି, ମାନେ ସେ କେତେ ସୁନ୍ଦର ଚାଲୁଛି। ଆଉ ମୁଣ୍ଡ ତ ପୁରା ଖାଇଯାଉଛନ୍ତି ତାର ରାମ୍ପିକି। ଆଉ ଗୋଟେ ରାଣ୍ଟି ତ ସେ ମୁଣ୍ଡ କୁଣ୍ଡେଇବନି, ସବୁବେଳେ କାନ୍ଦୁଛନ୍ତି। ତଥାପି ମମି ଜବରଦସ୍ତି ମୁଣ୍ଡ କୁଣ୍ଡେଇ ତା ସବୁ ଉଙ୍କୁଣି ବାହାର କରୁଛନ୍ତି। ଆଉ ଯାଇକି ମୁଣ୍ଡରେ ତ ଉଙ୍କୁଣି ରହିଲେ କିଛି ମନେ ହିଁ ପଡ଼ିବନି, ଖାଲି ମୁଣ୍ଡ କୁଣ୍ଡେଇ ହେବ। ଯାହା ବି ତମେ କର, ମୁଣ୍ଡରେ ମାନେ ସବୁବେଳେ ଧ୍ୟାନଟା ରହିବ। ତ ଚାଲ ଦେଖିବା, ଯାହାକି ସ୍ୱାମୀମାନେ କାଲି ବି ନାଇଟ୍ରେ ନାସ୍ତା କଲେ ଆଉ ପୂଜା ଥିଲା, ପୂଜା ଭିକ୍ଷା କରିଥିଲେ। ତାଙ୍କ ମନ ଯେତେବେଳେ ହେଲେ ଟିକେ କହିବେ। ତ କାଲି ନାସ୍ତା ବି କରିଥିଲେ ରାତିରେ। ଆଉ ଚାଲ ଦେଖିବା କ'ଣ ସବୁ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଞ୍ଜି ମା ଆମର ଏଠି ତାଟିଆ ଧରି ଠିଆ ହେଇଛି। ଗୁଞ୍ଜି ଧରିଛି। ପିଲାମାନଙ୍କର ଦେହ ଟିକେ ଭଲ ନାହିଁ, ତ ଆଜି ସ୍କୁଲ ବି ଗଲେ। ଚାଲ ଦେଖିବା। ଆଉ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।